ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅନିଲକୁ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଗାଇସିଲେଟ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଏବଂ ଏବିୟୁ ଧବଳେଶ୍ୱର ବରିହା, ଗାଇସିଲେଟ ସରପଞ୍ଚ ଶରତ କାଲ ଯୋଗ ଦେଇଥିଲେ। କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଏନ୍ଆଇ।
ପରିଚୟ ଦିଅନ୍ତୁ ସାର୍, ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ଅନିଲ କୁମାର ବେହେରା, headmaster, PMC Government Nodal High School, Gaisilet. ଆଜି ଆମର ବ୍ଲକର 30ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର ସ୍କୁଲରେ ଅନୁଷ୍ଠିତ ହେଉଛି। ସେଥିଲାଗି ପହିଲା ବ୍ଲକ ପ୍ରଶାସନକୁ, ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମର ବ୍ଲକର 30ତମ ବିଜ୍ଞାନ ମେଳା ଆମର ସ୍କୁଲରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍। ଏଥିରେ ଆମର ତିନି ପ୍ରକାର ପ୍ରଦର୍ଶନୀ ହେଉଛି। ଗୋଟେ ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେଉଁଥିରେ କି ଆମର ପାଖାପାଖି 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ରା ଅନ୍ତର୍ଗତରେ ଗୋଟେ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମର 60 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟିଏ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଫର୍
ମୋର ନାମ ବର୍ଷାରାଣୀ ସାହୁ, ଶ୍ରେଣୀ ଅଷ୍ଟମ। ମୋର ବିଷୟ ହେଉଛି କିଶୋର ଅବସ୍ଥାରେ ପରିଷ୍କାର ଓ ପରିଚ୍ଛନ୍ନତା। କିଶୋର ଅବସ୍ଥା 10ରୁ ଆରମ୍ଭ ହୋଇକରି 19 ବର୍ଷରେ ଶେଷ ହୋଇଥିସି। ଏହି ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟିସି, ଫଳରେ ଆମକୁ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକ ହୋଇଥିସି। ଆମେ ଯେନ୍ଟା ମାଂସପେଶୀ ଗଠନ କରିବା ଲାଗି କ୍ଷୀର, ଅଣ୍ଡା, ମାଛ, ମାଂସ ଖେମା, ଯେନ୍ଟାକି ଆଉ ଯେନ୍ଟାକି ଲୌହହୀନତା ରୋଗରୁ, ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି କ୍ଷୀର ଖେମା, ତାପରେ ସେ ସଜନା ଶାଗ, ତାପରେ ସଜନା ଶାଗ ଇତ୍ୟାଦି ଖେମା ଆଉ ଲୌହ ସାର ଜାତୀୟ ଖାଦ୍ୟ ମାନେ ଖେମା ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି। କ୍ୟାଲସିୟମ୍ ଯେନ୍ଟାକି ହାଡ଼କେ ମଜବୁତ କରସି, ଆମେ ଦହି ଖେମା, କ୍ଷୀର ଖେମା, ପନିପରିବା ଖେମା ବୋଲେ ଆମର ହାଡ଼ ଷ୍ଟ୍ରଙ୍ଗ ରହବା। ଆଉ ଆମେ ଦିନକ 8 ଗ୍ଲାସରୁ 10 ଗ୍ଲାସ ଜଳ ପିଇବା ଆଉ ଆମର ଦେହ କେହେଲେ ପରିଷ୍କାର ପରିଚ୍ଛନ୍ନତା ରହବା। ଏ ସମୟରେ ଆମର କିଶୋର ଅବସ୍ଥାରେ ଅଧିକ ପରିମାଣରେ ଝାଳ ଦେଇଥିସି, ସେଥିର ଲାଗି ଆମେ ଦୈନନ୍ଦିନ ଗାଧୋଇବା କଥା, ମୁହଁକେ ଫ୍ରେଶ୍ କରମା, ଯେନ୍ଟାକି ଇ କିଶୋର ଅବସ୍ଥାରେ ଅଧିକ ମାତ୍ରାରେ ତୈଳ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥି କ୍ଷରଣ ହେଇକରି ମୁହଁରେ ପିମ୍ପଲ୍ ବାହାରିଥିସି। ସେଟାକେ ମୁହଁ ସଫା କରବାର୍ ଲାଗି ସବୁବେଲେ ମୁହଁ ଦେବାର ଆବଶ୍ୟକ। ଆମେ ସବୁ।